ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ବହୁତ ଭଲ ଲାଗିପାରେ, ମୋର ଆଶା ରହିଛି ଯେ ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ବହୁତ ଭଲ ଲାଗିବ। ମୋର ସକାଳର ଶୁରୁଆତ ହୁଏ ବିଲେଇମାନଙ୍କ ପାଖରୁ ଆଉ ଶେଷ ବି ହୁଏ ସେଇ ବିଲେଇମାନଙ୍କ ପାଖରେ। ରାତି ପାହିଲା ପାଖରୁ ରାତି ହେଲା ପର୍ଯ୍ୟନ୍ତ ମୋର ତାଙ୍କରି ସହିତ ଖେଳ, ମଜା ମସ୍ତି ସବୁକିଛି ତାଙ୍କରି ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିଦିଏ। ଆଉ ତା ଭିତରେ ବି ରୋଷେଇ, ତା ଭିତରେ ବି ସବୁକିଛି ମାଡ଼ଗୋଳ ଆଙ୍କର ଭାଙ୍ଗିବି ଏ ଛୁଆଙ୍କର। ମୋର ଯେଉଁ 11 ଜଣ ଅଛନ୍ତି ଛୁଆ, ତାଙ୍କର ମାଡ଼ଗୋଳ ସବୁକିଛି ଭାଙ୍ଗିବି। ମୋର ବର୍ତ୍ତମାନ ଗୋଟିଏ ଟେନସନ୍, ପତଲୁ କେବେ ଛୁଆ କରିବ। ମୁଁ ଭାବୁଛି ରାତିରେ କେତେବେଳେ କରିଦେବ କି? ରାତିରେ ବି ତା ପାଇଁ ସ୍ୱପ୍ନ ଦେଖୁଛି ଯେ ହେ ମୁଁ ଶୋଇଯାଇଛି, ପତଲୁ ମୋର ଛୁଆ ଦେଇ ସାରିଲାଣି। କାଲି କ'ଣ ହେଇଛି ନା, କାଲି ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ, ମାନେ ଟାଇମ୍ ହେଇଛି 6:10 ହେଇଛି, ଗୋଟେ କଟାସ ଆସିକି ଆମ ଦୁଆର ମୁହଁରେ ଥିଲା। ଏ ଚାରିଜଣ ଯାକ ଛୁଆ, ଚାରିଜଣ ନୁହଁ ଛଅ ଜଣ, ଏଇ ମିଡ଼ିଲ୍ ସାଇଜ୍ର ଯେଉଁ ବୁଢ଼ା ଆଉ ସୁନ୍ଦରୀ ଇଏ ବି ସୁଦ୍ଧା ଥିଲେ। ତାଙ୍କ ସହିତ କାଳିପେତିନୀ, ବ୍ରାଉନି ଆଉ ନାଲୁ ଝିଅ, ସେ ଯେଉଁ ଲାଲଟା ଆଉ ଧଳାଟା, ସମସ୍ତେ ସେଠି ଖେଳୁଥିଲେ। କଟାସ ଆସିକି ପହଞ୍ଚିଗଲା। ପହଞ୍ଚିଗଲା ଭିତରେ ମୋର ତ ପୁରା ଛାତି ଧକ୍ ଧକ୍ ହେଲା, ନେଇଗଲା କି ଆଉ। ସେ କଟାସଟା ବି ସୁଦ୍ଧା ମାନୁନି ଯେ ଆଜି ମାନେ ଏତେ ପାଖକୁ ସେ ପଳେଇ ଆସିଥିଲା। ତାକୁ ଗୋଡ଼ାଗୋଡ଼ି କରିବା ପରେ ଯାହା ହଉ ଛୁଆ ଗୁଡ଼ାଙ୍କୁ ଆଣିକି ଘରେ ରଖିଲି। ସେଇଭଳି ଗୋଟିଏ ଟେନସନ୍ ରହିଲା ମୋର, ପତଲୁ କେଉଁଠି ଛୁଆ କରିବ, କେମିତି ଛୁଆ କରିବ, ଆଉ ଏତେ ଲେଟ୍ କ'ଣ ପାଇଁ କରୁଛି, ଏତେ ଲେଟ୍ କରୁଛି ମୁଁ ଭାବିପାରୁନି ବି। ଏତେ ଲେଟ୍ ବି କାହିଁକି ତା'ର ହେଉଛି, ତା'ର ଟାଇମ୍ ବି ହେଇଗଲାଣି। ଆଉ କାହିଁକି ମୁଁ ଯେହେତୁ ଅପେକ୍ଷା କରିଛି ସେ ଛୁଆ ତ କେବେ ଦେବ। ଆମେ ସମସ୍ତେ ମୋ ଭିଉଅର୍ସ ମାନେ ବି ସୁଦ୍ଧା ସମସ୍ତେ କହୁଛନ୍ତି ପତଲୁ ଛୁଆ ଦେଲା, ପତଲୁ ଛୁଆ ଦେଲା, ପତଲୁ ଛୁଆ ଦେଲା। ପତଲୁ ଛୁଆ ଦେବାରେ ନାଁ ଧରୁନି। ତାକୁ ତାର ଛୁଆ ଦେବା ଟାଇମ୍ ପୁରା ମାନେ ସବୁ ସିମ୍ପଟମ୍ ଛୁଆ ଦେବାର ଜଣାପଡ଼ୁଛି। ତାର ଯେତିକ ସବୁ ଛୁଆ ଦେଲା ଭିତରେ ସିମ୍ପଟମ୍ ସବୁ ଦେଖାଯାଏ, ସବୁ କିଛି ସିମ୍ପଟମ୍ ଦେଖାଯାଉଛି, କିନ୍ତୁ ସିଏ ଛୁଆ ଦେବାରେ ନାଁ ଧରୁନି। କ'ଣ କରିବି? ସେଇଥିରେ ବି ସୁଦ୍ଧା ଆଜି ମାଡ଼ଗୋଳ, ମାନେ ଏତେ ଜୋରସୋରେ ମାଡ଼ଗୋଳ ଲଗେଇଛି ନାଲୁ ସହିତ। ନାଲୁ ବିଚାରାଟି ଡରିକି ଆସିକି ମୋ କଡ଼ ବି ଛାଡ଼ୁନି। ସିଏ ମାଡ଼ଗୋଳ ଲଗେଇକି ମୋର ସବୁ ପରିବା କାଟିକି ରଖିଥିଲି, ତାକୁ ବି ସୁଦ୍ଧା ଢଳା ଢଳି କରିଦେଇ ପୁରା ମାନେ ଅବସ୍ଥା ପୁରା ଟାଇଟ୍ କରିଦେଇଛି। ଗୋଡ଼େଇଲି ତାକୁ ଧରିକି, ଯେହେତୁ ସିଏ ମୋର ଅତି ଫେଭରେଟ୍, ମୋ ପ୍ୟାରୀ, ମୋ ସୁନ୍ଦରୀ ସିଏ, ତେଣୁକରି ତାକୁ ମାରିବା ପାଇଁ ବି ମୋର ହାତ ଯାଏନି। ଆଉ ସେ ଯେତେ ବି ମୁଁ ଟିକେ ଦାଲକି ଦେଲେ ବି ସୁଦ୍ଧା ସେ ମୋ ପାଖରେ ଆସିକି ପହଞ୍ଚି ଯାଇଥାଏ। ଆଉ ମୋତେ ଦାଲକି ଦେବ କି ମୋତେ କିଏ ସେ ଗାଳି କଲା ମାନେ ତା'ର ସାଉଣ୍ଡ ବାହାରି ଆସିବ, କାହିଁକି ପାଟି କରୁଛୁ। ସେ ମୋତେ ବହୁତ ଭଲ ପାଏ। ଆଉ ଏଇ ତ କ'ଣ ପାଇଁ ଆମେ ଅପେକ୍ଷା କରିଛୁ ବୋଲି କି କ'ଣ ତା'ର କ'ଣ ପାଇଁ ଏବେ ଛୁଆ ଲେଟ୍ କରୁଛି, ମୁଁ ତାଇ ବି ଜାଣିପାରୁନି। ମୁଁ ଭାବୁଛି ରାତିରେ ସ୍ୱପ୍ନ ଦେଖୁଛି ଯେ ପତଲୁ ଛୁଆ ଦେଇ ଦେଇଛି ହେଇ କୋଠା ଉପରେ, ତା ଛୁଆକୁ ଆସିକି କଟାସ ନେଇଗଲା, ଏଇଟା କଲା, ସେଟା କଲା। କାଲି ରାତି ସାରା ସିଏ ବି ସୁଦ୍ଧା ଡରିକି ବାହାରେ ବି ରହିନି, ଖଟ ଉପରେ ଶୋଇଛି, ରାତି ସାରା ଶୋଇଛି। ଆଉ ସମସ୍ତେ ଏମିତି ତାଙ୍କ ସହିତ ବି ମୋର ବହୁତ କିଛି ଟାଇମ୍ ବି କଟିଯାଏ। ଆଉ ଝୁରି ଭଜା ତ ପୁରା ଷ୍ଟକ୍ ହେଇକି ରହିଛି, କେତେବେଳେ କେମିତି ସେ ପିଲା ଜନ୍ମ କରିବ ବୋଲି ପେଟି ରେଡ଼ି, ଘର ରେଡ଼ି, ତା ବେଡ଼ିଂ ବସ୍ତା ସବୁ ରେଡ଼ି କରିକି ରଖି ସାରିବା ପରେ ବି ସିଏ ସୁଦ୍ଧା ଛୁଆ ବି ଜନ୍ମ ଦେଉନି। ମୁଁ ଅପେକ୍ଷା କରିଛି ସେ କେବେ ଛୁଆ ଦେବ, ଦେଖିଲା ବେଳକୁ ସେ ଛୁଆ ଦେଉନି। କାହିଁକି ତା'ର ଲେଟ୍ ଯେ ହେଉଛି ଏତେ ମୁଁ ଜାଣିପାରୁନି। ପୂର୍ବ ଥରକ ଯେତେ ସବୁ ଛୁଆ ଦେଇଥିଲା, ଏତେ ବଡ଼ ବି ପେଟ ତା'ର ବାହାରି ନଥିଲା। ଏଥରକ ଯେତେ ବଡ଼ ପେଟ ବାହାରିଛି, ମୁଁ ଭାବୁଛି ବୋଧେ ତିନିଟା ପିଲା ଦେବ କି କ'ଣ, ତାର ଏତେ ବଡ଼ ସେଇଥିପାଇଁ ପେଟ ବାହାରିଛି। ଯଦି ବି ପିଲା ଦେଇଥାନ୍ତା ଆଜିକୁ ହେଇଯାନ୍ତାଣି, 8 ଦିନ ହେଇଯାନ୍ତାନି ସେ ପିଲା ଦେବାରେ, କିନ୍ତୁ ତାର ପିଲା ଦେବାରେ ନାଁ ଧରୁନି। ଆମ ନାଲୁ ତାର ମାଡ଼ ଖାଇକି ଆସିକି ତାର ଶୋଇଛି। ଆଉ ତା ଛୁଆମାନଙ୍କ କେତେ ଯେ ଗେହ୍ଲା କରେ ସେ ନାଲୁ ହିଁ ଜାଣିଛି। ଆଉ ଯିଏ ଦେଖନ୍ତି ବି ସୁଦ୍ଧା ସେମାନେ କହିବେ ନାଲୁ ଏତେ ବି ତାର ସ୍ନେହୀ। ଆମ ପତୁଲୁ ବି ସ୍ନେହୀ। ଯଦି ତା ଛୁଆମାନେ ଗଛ ଉପରକୁ ଚଢ଼ି ଯାଇଥିବେ, ସେ ଗଛ ଉପରକୁ ଚଢ଼ିକି ଯାଇକି ତାକୁ କାମୁଡ଼ିକି ନେଇ ଆସିବ। ପେଟଟା ବି ପ୍ରବଳ ମାନେ ବଡ଼ ବାହାରିଛି।
ବଡ଼ ବାହାରିବା ପରେ ବି ସୁଦ୍ଧା ସେଇଥିରେ ବି ସୁଦ୍ଧା ସେ ମାଡ଼ଗୋଳ ଫୌଦାରି କରିଦେଉଛି, ମାନେ ପାଣି ଢାଳି, ପରିବା ଢାଳି ପୁରା ମାନେ ଅବସ୍ଥା ବାର ବଜେଇଦେଲା ଆଜି। ଆଉ କ'ଣ କରିବା, ଛୋଟ ଛୁଆ ଯେହେତୁ, ଆମେ ବଡ଼, ଆମେ ମଣିଷ, ଆମେ ଜାଣିଛେ କ'ଣ କ'ଣ ତାଙ୍କର ଅସୁବିଧା ହେଉଛି, କ'ଣ ତାଙ୍କର ସେ କ'ଣ ଚାହୁଁଛନ୍ତି। ତେଣୁକରି ସବୁଟା ଜଗିବାକୁ ପଡ଼ୁଛି। ଆଉ ମୋତେ ବି ସେ ମାରିଦେଉଛି ଗୋଇଠା। ଗୋଇଠା ମାରିଦେଇକି ମୁଁ ତା ପେଟରେ ଟିକେ ହାତ ମାରିଦେଲା ବେଳକୁ, ମୋ ପେଟରେ କାହିଁ ହାତ ମାରୁଛୁ? ଗୋଇଠା ଟିକେ ମାରିଦେଉଛି, ବାସ୍ ଏକଡ଼ ସେକଡ଼ ଏକଡ଼ ସେକଡ଼ ହେବ। ଟିକେ ନାଲୁକୁ କେଉଁଠି ଛକିବ ପିଟା ମରା କରିବା ପାଇଁ। ନାଲୁ ଉପରେ ତାର କାହିଁକି ଯେ ଏତେ ରାଗ? ଆକ୍ଚୁଆଲି ଘଟଣା ହେଲା, ନାଲୁ ହେଲା ଗୋଟେ ଅଲଗା ବିଲେଇ, ତାଙ୍କ ଫ୍ୟାମିଲି ଅଲଗା। ନାଲୁ ଫ୍ୟାମିଲିଟା ସେ କାଳି ବଂଶ ପିଲା, ଆଉ ଏମାନେ ହେଲେ ଘୁଚୁ ବଂଶର। ଏମାନେ ଧଳି। ଆଙ୍କର କ୍ୱାଲିଟି, ଆ ମାଆର କ୍ୱାଲିଟିଟା ପୁରା ହ୍ୱାଇଟ୍। ସେମାନେ ହେଲେ ଅଲଗା ଦେଶୀ ବିଲେଇ। ଆଙ୍କ ମାଆ ଯିଏ ଥିଲା ସିଏ ଦେଶୀ ନଥିଲା, ସିଏ ଟିକେ ଅଲଗା ପ୍ରକାର ଥିଲା। ଆଉ ଆମର ଏ ପତୁଲୁ ଆଉ ତା ଛୁଆମାନଙ୍କର ଏତିକି ଗୋଟେ ଭଲ ଗୁଣ, ସେ କେବେ ବି ଧରିଲେ ବି ସୁଦ୍ଧା କି ତୁମ ଉପରକୁ ଚଢ଼ିଗଲେ ବି ସୁଦ୍ଧା ସେ ନଖ କେବେ ବାହାର କରିବେନି। କିନ୍ତୁ ନାଲୁ ତାଙ୍କ ଫ୍ୟାମିଲିଟା, ତାଙ୍କ ବଂଶ ଯେତିକ କାଳି ବଂଶଟା, ସେମାନେ ତାଙ୍କୁ ଧରି ପକେଇଲେ ବି ସୁଦ୍ଧା ତାଙ୍କର ନଖ ବାହାରି ପଡ଼ିଥିବ, ରାମ୍ପି ଦେବେ। ଯେତିକ ସବୁ ରମ୍ପା ରମ୍ପି ତାଙ୍କରି ପାଖରେ। ଏମାନଙ୍କ ପାଟିରେ ଯଦି ବି ମୁଁ ହାତ ପୂରେଇକି ତାଙ୍କର ଯଦି ଖୋଇଦେବି କି ତାଙ୍କ ପାଟିରୁ ଯଦି କଣ୍ଟା କାଢ଼ିଦେବି, କଣ୍ଟା ଲାଗିଯାଇଥାଏ ତାଙ୍କ ତଣ୍ଟିରେ, ହାତ ପୂରେଇକି କାଢ଼ିଦେଲେ ବି ସୁଦ୍ଧା ସେମାନେ ଟିକିଏ ବୋଲି ବି କାମୁଡ଼ିବେନି କି ଦାଗ ବସେଇବେନି। ଏତିକି ଆଙ୍କର ସବୁ ଭଲ ଗୁଣ। ଆଉ ବିଶ୍ୱାସ କରିବେନି, ଆମ ଘରେ ଗୋଟେ ବି ମୂଷା ନାହିଁ କି ଗୋଟେ ଅସରପା, ଗୋଟେ ଝିଣ୍ଟିକା କେଉଁଠି ବି ରଖିବେନି। ଏମାନେ ସବୁ ଧରିକି ତାକୁ ପୁରା ମର୍ଡ଼ର କରିଦେବେ। ବୁଢ଼ିଆଣୀ ତ ଆମ ସପ୍ଟିରେ ତ ବୁଢ଼ିଆଣୀ ରାତି ପାଇଲେ 8 10ଟା ନଦେଲେ ତାର ତ ହଜମ ହେବନି କିଛି। ଆଉ ଏଇଭଳିଆ ଆମର ଚାଲିଛି ରୁଟିନ୍, ଡେଲି ରୁଟିନ୍ ସବୁ ଏମିତି ଚାଲିଛି। ଆଉ ଗୋଟିଏ ଅସୁବିଧା, ଆମ ପତଲୁ କେବେ ଛୁଆ କରିବ, ତାହାରି ଅପେକ୍ଷାରେ ଆମେ ସମସ୍ତେ, ମୋ ଭିଉଅର୍ସ ମାନେ, ମୋ ଫ୍ୟାମିଲି ମେମ୍ବର, ମୋ ବନ୍ଧୁବାନ୍ଧବ ସମସ୍ତେ ଆମର ଅପେକ୍ଷା କରିଛୁ ସେ କେବେ ଛୁଆ ଦେବ। ଆଉ ଭିଡ଼ିଓ ଟିକେ ଯଦି ସମ୍ପୂର୍ଣ୍ଣ ଦେଖୁଛନ୍ତି ତାହେଲେ ଭଲ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।